ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ମୋତେ ଏବେ ମୋନାଲିଙ୍କ ପାଖରେ ଛିଡ଼ା ପାଇଁ ପଡ଼ିବ ସାବିତ୍ରୀ। ତମେ ବୁଝୁଛ ନା ନାହିଁ? ଯଦି ମୁଁ ତାଙ୍କ ସହିତ ଏମିତି କରିଛି, ମୋର ତାଙ୍କର ଆଉ ତାଙ୍କ ପିଲାର କେୟାର ନେବା ପାଇଁ ପଡ଼ିବ।
ହେ ଭଗବାନ, ଜୟ, ତମେ କ'ଣ କହୁଛ? ତମ ପିଲା ମୂଳରୁ ପିଲା ହିଁ ନାହିଁ।
ତମେ ଜାଣିନ ସାବିତ୍ରୀ, ଆମ ଭିତରେ କ'ଣ ହେଇଛି ତମେ କିଛି ବି ଜାଣିନ।
ହଁ, ମୁଁ ଜାଣିଛି, ଜାଣିଛି ବୋଲି କହୁଛି। ମୋନାଲି ଆଦୌ ବି ପ୍ରେଗନେଣ୍ଟ ନାହାନ୍ତି। ଯୁକ୍ତି ଛଳରେ ହୁଏତ ମୁଁ ବିଶ୍ୱାସ କରିଛି ଯେ ତମ ଦୁହିଁଙ୍କ ଭିତରେ କ'ଣ ହେଇଛି ସେ କଥା ମୁଁ ଜାଣିନି, କିନ୍ତୁ ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି, ପିଲା ଫିଲା କିଛି ବି ନାହିଁ। ଆରେ ମୋନାଲି ତମକୁ ମିଛ କହୁଛି, ତମ ଦୁର୍ବଳ ସ୍ମୃତି ଶକ୍ତିର ଫାଇଦା ନେଉଛି। ଆଉ ତମେ ଜଣେ ସରଳ ଲୋକ ବୋଲି ସେ ତମକୁ ମିଛ କଥା କହିକି ତମକୁ ଫସେଇବାକୁ ଚାହୁଁଛି।
ତମେ ଏତେ ଜୋର ଦେଇ ଏ କଥା କେମିତି କହିପାରୁଛ? ସେ କ'ଣ ତମକୁ କିଛି କହିଛନ୍ତି? ତମେ କ'ଣ କିଛି ସୁରାଗ ପାଇଛ କି? ତମ ପାଖରେ କ'ଣ କିଛି ପ୍ରମାଣ ଅଛି? କାହିଁକିନା ସେ ପ୍ରେଗନେଣ୍ଟ ହେଲା ଭଳିଆ ଦିଶୁଛନ୍ତି, ସେ ପ୍ରେଗନେଣ୍ଟ ଥିଲା ଭଳିଆ ବ୍ୟବହାର କରୁଛନ୍ତି। ଘରେ ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ସତରେ ମୋନାଲି ମା ହେବାକୁ ଯାଉଛନ୍ତି ବୋଲି।
ସମସ୍ତେ ନୁହଁ ଜୟ, ମାଳତୀ ଅପା ଆଉ ମୁଁ ପ୍ରଥମରୁ ଜାଣିଥିଲୁ ଯେ ମୋନାଲି ମିଛ କହୁଛନ୍ତି। ଆମେ ଯେତେବେଳେ ଯାଇକି ତାକୁ ସିଧାସଳଖ ପଚାରିଲୁ, ସେ ହସିଲା ଆଉ ଆମକୁ କହିଲା ଯେ ତମେମାନେ ପ୍ରମାଣ କରିକି ଦେଖାଅ।
ମୁଁ ଯେ ଖାଲି ମୋ ସ୍ୱାମୀଙ୍କ ବିନା ବଞ୍ଚିବି ସେ କଥା ନୁହେଁ, ମୋ ପିଲା ବି ତା ବାପା ବିନା ବଞ୍ଚିବ।
ସେ କିନ୍ତୁ ମନା କରିନାହାନ୍ତି। କୁହ, ସେ ମନା କରିଥିଲେ କି ତମେ ତାକୁ ଡାଇରେକ୍ଟ ଚାର୍ଜ କଲା ପରେ ବି?
ନା, ସେ ମନା କରିନାହାନ୍ତି, କାହିଁକି ନା ତା ଆଟିଟ୍ୟୁଡରୁ ସବୁ କିଛି ଜଣା ପଡ଼ିଯାଉଥିଲା। ସେ ଯେବେଠୁ ସମସ୍ତଙ୍କୁ କହିଲା ଯେ ସେ ତମ ପିଲାର ମା ହେବାକୁ ଯାଉଛି ବୋଲି, ତା ବ୍ୟବହାରରୁ ସେଇଟା ମିଛ ବୋଲି ଜଣା ପଡୁଥିଲା। ଦିନେ ତା ପେଟ ଖାଲି ଥିବ ଆଉ ତା ପରଦିନ ତା ପେଟ ବଡ଼ ହେଇଯାଇଥିବ, ତମେ ୟାକୁ କ'ଣ ବୋଲି କହିବ? ଆଉ ଏବେ ସଙ୍ଗୀତା କନଫର୍ମ କଲା ପରେ
ଆଟିଚ୍ୟୁଡ୍ ସଙ୍ଗୀତାର କନଫର୍ମ କରିବା, ମୁଁ ଏସବୁକୁ ଆଧାର କରି ଜୀବନରେ ଏତେ ବଡ଼ ନିଷ୍ପତ୍ତି ନେବି? ବୋଧେ ମୋ ଜୀବନର ସବୁଠୁ ବଡ଼ ନିଷ୍ପତ୍ତି ମୁଁ ସଙ୍ଗୀତା କଥାକୁ ଆଧାର କରି ନେବି। ତମେ ଜାଣିଛ ସାବିତ୍ରୀ, ସଙ୍ଗୀତା ମୋ ସାନ ଭଉଣୀ ଭଳିଆ, ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ହେଲେ ସଙ୍ଗୀତା ଗୋଟେ ବଡ଼ ବୋକି ଝିଅ, ତା କଥାକୁ ବିଶ୍ୱାସ କରାଯାଇ ପାରିବନି। ତମେ ମୋତେ କୁହ, ସଙ୍ଗୀତା କଥାର କି ଆଧାର ଅଛି?
ଆଉ ମୋନାଲି ଯୋଉ କହୁଛି ତା କଥାରେ କି ଆଧାର ଅଛି?
ଡକ୍ଟରଙ୍କ ରିପୋର୍ଟ, ଜେଜେମା ମୋତେ ନିଜେ କହୁଥିଲେ କି ସେ ମୋନାଲିଙ୍କ ସାଙ୍ଗରେ ଗାଇନୋଲୋଜିଷ୍ଟଙ୍କ ପାଖକୁ ଯାଇଥିଲେ, ଆଉ ଡକ୍ଟର ତାଙ୍କୁ କନଫର୍ମ ବି କରିଛନ୍ତି।
ହେ ଭଗବାନ, ତମେ ବୁଝୁନ କ'ଣ ପାଇଁ ଜୟ? ଏସବୁ ମିଛ କଥା। ତମେ ମାଳତୀ ଅପାଙ୍କୁ ପଚାରିପାର, ସିଏ ବି ସେଦିନ ସେଇଠି ଥିଲେ। ଡକ୍ଟରଙ୍କୁ ବୋଧେ ଟଙ୍କା ଦେଇ ମିଛ ରିପୋର୍ଟ ଅଣାଯାଇଛି।
ତମର ଏଇ ବୁଦ୍ଧିଟା ଯଥେଷ୍ଟ ପ୍ରମାଣ ନୁହଁ ସାବିତ୍ରୀ।
ତମେ ତାହେଲେ ମୁଁ କ'ଣ କରିବି ବୋଲି ତମେ ଚାହୁଁଛ କୁହ ମତେ? ଏ ଦଶହରା ସମୟରେ କୋଉ କ୍ଲିନିକ୍ ବି ଖୋଲା ନଥିବ। ମୁଁ କୋଉ ନିରପେକ୍ଷ ଡକ୍ଟରଙ୍କ ପାଖକୁ ଯାଇ ଟେଷ୍ଟ କରି ତମକୁ ପ୍ରମାଣ ଦେଇପାରିବି। ଆମ ଘରେ ବି ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ ରାଜି ହେବେନି, କାହିଁକିନା ସେମିତି ହେଲେ ମୋନାଲି କିଛି ବି ଗଡ଼ବଡ଼ କରିପାରିବନି। ମୁଁ ତାହେଲେ ଆଉ କ'ଣ କରିବି, କ'ଣ କରିବି ତମେ କୁହ? ତମେ ତାହେଲେ ଗୋଟେ ମିଛେଇ ଆଉ ଚାଲବା ଝିଅ ପାଖରେ ଠକେ ହେଇକି ରୁହ।
ମୁଁ ଜାଣେ ସାବିତ୍ରୀ, ଏସବୁ ଦେଖି ତମେ ପୁରା ଅସହାୟ ହେଇପଡ଼ୁଛ।
ଦୁଃଖରେ ଭାଙ୍ଗି ପଡ଼ିଛ। ବିଶ୍ୱାସ କର, ମୁଁ ବି ବଡ଼ ଦୁଃଖରେ ଅଛି। ଏଇ ଯେଉଁ ତମେ ମୋନାଲିକୁ ମିଛେଇ ଆଉ ଚାଲବାଜ ବୋଲି କହିଲ, ଏଇ କିଛି ଦିନ ତଳେ ମୋତେ ବି କୁହାଯାଉଥିଲା। ସମସ୍ତେ ଭାବୁଥିଲେ ଯେ ମୁଁ ମନଗଢ଼ା କାହାଣୀ କହୁଛି ଆଉ ମୁଁ ଗୋଟେ ଫ୍ରଡ୍ ବୋଲି। କିନ୍ତୁ ତମେ କୁହ ସାବିତ୍ରୀ, ମୁଁ ଫ୍ରଡ୍ କି? ଏବେ ତମେ ବୁଝିପାରୁଛ ତ ମୁଁ କାହିଁକି ମୋନାଲିଙ୍କ କଥାକୁ ଅଗ୍ରାହ୍ୟ କଲିନି? ମୁଁ ତାଙ୍କ ଜାଗାରେ ନିଜକୁ ରଖି ସବୁ କଥା ଭାବିଲି। ମୁଁ ମାନୁଛି ଯେ ଅତୀତରେ ସେ ବହୁତ ଅଦ୍ଭୁତ କାଣ୍ଡ କରିଛନ୍ତି, କିନ୍ତୁ ସେସବୁ କଥାକୁ ମୁଁ ଏବେ ଗୁରୁତ୍ୱ ଦେଇପାରିବିନି। ମୋନାଲି ଯାହା ଦାବି କରୁଛନ୍ତି ସେଥିରେ ଯଦି ଟିକେ ମାତ୍ର ସତ୍ୟତା ଥିବ ଆଉ ମୁଁ ସେ ସତ୍ୟକୁ ଗ୍ରହଣ କରିବିନି, ତାହେଲେ କ'ଣ ହେବ ତମେ ଭାବିପାରୁଛ ତ? ସେମିତି ହେଲେ ଭଗବାନ ମୋତେ କେବେ ବି କ୍ଷମା ଦେବେନି ସାବିତ୍ରୀ।
ହୋମ ଏବେ ସମ୍ପୂର୍ଣ୍ଣ ହେଲା। ସମସ୍ତେ ଠିଆ ହୋଇଯାଆନ୍ତୁ। ସୁଖ ଶାନ୍ତି ସମୃଦ୍ଧି ପାଇଁ ଗଙ୍ଗାଜଳ ସିଞ୍ଚନ କରାଯିବ।
ପବିତ୍ର ଗଙ୍ଗା ଜଳ ସୁଖ ଶାନ୍ତି ଆଉ ସମୃଦ୍ଧି ପାଇଁ। ଠିକ୍ ଅଛି, ମୋର ଏବେ ମୋ ସ୍ୱାମୀଙ୍କ ସାଙ୍ଗରେ ଠିକ୍ରେ ପଡ଼ୁନି। ଯଦି ସୌଭାଗ୍ୟ ପାଇଁ ଏ ଗଙ୍ଗା ଜଳକୁ ମୋ ରୁମ୍ରେ ନେଇ ଛିଞ୍ଚାଯିବ, ତାହେଲେ କେମିତି ହେବ ବୀଣା ଆଣ୍ଟି? ମୁଁ ଏବେ ଏଇ ମୁହୂର୍ତ୍ତରେ ନନା ଆଉ ଅନ୍ୟ ସମସ୍ତଙ୍କୁ ମୋ ସାଙ୍ଗରେ ନେଇ ରୁମ୍କୁ ଯିବି। ଆଉ ଯେତେବେଳେ ଦେଖିବେ ଜୟ ଏମିତି ଗୋଟେ ଝିଅ ସାଙ୍ଗରେ ସେ ରୁମ୍ରେ ଅଛନ୍ତି ଯିଏ ତାଙ୍କର ସ୍ତ୍ରୀ ଆଦୌ ନୁହଁ, ତାହେଲେ କେମିତି ହେବ ବୀଣା ଆଣ୍ଟି? ନନା, ନନା, ଆପଣ ଟିକେ ଦୟାକରି ଏ ଗଙ୍ଗାଜଳ କଳସ ଧରି ଉପରକୁ ଆସିପାରିବେ? ମୋ କହିବା କଥା ହେଲା, ମୋ ରୁମ୍ରୁ ବହୁତ ଗୁଡ଼ିଏ ଅଶୁଭ ସଂକେତ ଆସୁଛି। ଆମେ ସ୍ୱାମୀ ସ୍ତ୍ରୀ ଫିଲ୍ କରୁଛୁ। ସେଥିପାଇଁ ଆମେ ଚାହୁଁଛୁ ଆମେ ଖୁସିରେ ରହିବା ପାଇଁ, ପଛ କଥା ଭୁଲି ଶାନ୍ତିରେ ବଞ୍ଚିବା ପାଇଁ। ଆପଣ ଟିକେ ଦୟାକରି ଆମ ରୁମ୍ରେ ମନ୍ତ୍ର ପାଠ କରି ଗଙ୍ଗାଜଳ ଛିଞ୍ଚିଦେଲେ ସବୁ ଦୁଷ୍ଟ ଶକ୍ତି ଦୂରେଇ ଯିବେ।
ତମେ ଜାଣିଛ ଯେ ତମ ହୃଦୟଟା ବହୁତ ଭଲ। ତମ ଭିତରେ ଗୋଟେ ସକାରାତ୍ମକ ଜ୍ୟୋତି ଅଛି, ଆଉ ସେଇ ଜ୍ୟୋତିକୁ ଦେଖିକି ମୁଁ ତମକୁ ପ୍ରଥମେ ଚିହ୍ନି ନେଇଥିଲି, ଯଦିଓ ତମେ ପୁରା ଅଲଗା ଦେଖାଯାଉଥିଲ। ତମର ଏଇ ଭଲ ହୃଦୟ ପାଇଁ ତମେ ସମସ୍ତଙ୍କର ସକାରାତ୍ମକ ଦିଗକୁ ଦେଖିପାର, ଆଉ ସେଇଥିପାଇଁ ମୁଁ ତମକୁ ପ୍ରଶଂସା କରେ। ତମର ଏଇ ଭଲ ପଣିଆ ପାଇଁ ତମେ ସବୁବେଳେ ଅସୁବିଧାରେ ପଡ଼। ତମେ ଯେଉଁମାନଙ୍କୁ ଭଲ ମଣିଷ ବୋଲି ଭାବ, ପ୍ରକୃତରେ ସେମାନେ ଭଲ ମଣିଷ ହେଇନଥାନ୍ତି ଜୟ।
ହେଲେ ସାବିତ୍ରୀ, ମୁଁ ଯେଉଁ ସବୁ ପରିସ୍ଥିତି ଗତି କରିଛି,
ମୁଁ ଜାଣିଛି ଜୟ, ତମେ ଯେଉଁଭଳି ପରିସ୍ଥିତି ଦେଇ ଗତି କରିଛ, ହଉ ନକାରାତ୍ମକ ଅଭିଜ୍ଞତା ହାସଲ କରିଛ, ତାପରେ ପରିସ୍ଥିତିକୁ ଠିକରେ କଳନା କରିବା ତମ ପକ୍ଷରେ ସମ୍ଭବ ନୁହେଁ। ଠିକ୍ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ତମ ସାଙ୍ଗରେ ଏ ବିଷୟରେ କେବେ ବି କଥା ହେବିନି କି ତମକୁ କୌଣସି କଥାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରିବିନି। ମୁଁ କିଛି ଠୋସ୍ ପ୍ରମାଣ ନ ପାଇବା ଯାଏଁ ମୁଁ ଚୁପ୍ ହେଇକି ରହିବି। ମୁଁ କିନ୍ତୁ ତମକୁ କଥା ଦେଉଛି ଜୟ, ମୁଁ ସବୁ କିଛି ପ୍ରମାଣ କରି ଦେଖେଇଦେବି। ଶୀଘ୍ର ହଉ କି ବିଳମ୍ବରେ ହଉ, ସତଟା କ'ଣ ମୁଁ ସେଇଟା ନିଶ୍ଚୟ ପ୍ରମାଣ କରିକି ଦେଖେଇବି, କିଛି ନହେଲେ ବି ତମ ଆଖିରେ, କାହିଁକିନା ବର୍ତ୍ତମାନ ପାଇଁ ସେଇଟା ହିଁ ବଡ଼ କଥା।
ୟା ଭିତରେ ମୁଁ କ'ଣ କରିବି ବୋଲି ତମେ ଚାହୁଁଛ? ମୁଁ ତ ଏମିତି ଅସହାୟ ହେଇ ବଞ୍ଚି ପାରିବିନି ନା।
ତମେ ଏବେ ତମ ଆଖି ଆଉ କାନ ଖୋଲିକି ରଖ। ତମେ ଆଦୌ ଅସହାୟ ନୁହଁ। ମୁଁ ମାନୁଛି ଯେ ତମେ ଏବେ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛ, ହେଲେ ତମେ ତମ ଦେହ ଧରି ବଞ୍ଚି ରହିଛ, ମରିଯାଇନ। ଜାଣିଛ ଯେ ଗୋଟେ କାମ ଅଛି ଯୋଉଟାକି ତମେ କରିପାରିବ।
କାମ? କି କାମ?
ଆସ ମୋ ସାଙ୍ଗରେ ଆସ।
ଆସନ୍ତୁ, ଶୀଘ୍ର ଆସନ୍ତୁ, ମୋ ସାଙ୍ଗରେ ଶୀଘ୍ର ଆସନ୍ତୁ।
ନାଇଁ ବୋହୁମା, ଏଇଟା ମନ୍ତୁରା ଗଙ୍ଗାଜଳ, ତଳେ ପକାଅ ନାହିଁ, ସାବଧାନରେ ଚାଲ।
ନନା କଥା ଶୁଣ ମୋନାଲି, ଏମିତି ଗଙ୍ଗାଜଳ ଚହଲିକି ତଳେ ପଡ଼ିବାଟା ଆଦୌ ଠିକ୍ ନୁହେଁ, ଅଶୁଭ କଥା।
ମୋନାଲି ହଠାତ୍ ଏମିତି ଫୁର୍ତ୍ତି କାହିଁକି ହେଇଗଲା? ସେ ବହୁତ ଏକ୍ସାଇଟେଡ୍ ଜଣାପଡ଼ୁଛି।
ଅପା, ହେ ମୋନାଲି ଯେତେବେଳେ ବି ଏକ୍ସାଇଟେଡ୍ ହୁଏ ନା, ସାବିତ୍ରୀଙ୍କ ଉପରେ କିଛି ନା କିଛି ବିପଦ ପଡ଼ିଯାଏ। ସେ ଏବେ କ'ଣ କରିବାକୁ ଚାହୁଁଛି କେଜାଣି?
ସେ ଶାନ୍ତି ଜଳ କଳସ ହାତରେ ଧରି କି ଅଶାନ୍ତି ଆରମ୍ଭ କରିବାକୁ ଯାଉଛି କେଜାଣି?
ମୋ ବିଚରା ଜୟ ତଳେ ପୂଜା ଚାଲିଥିଲା ବେଳେ ତାଙ୍କ ଦେହ ଭଲ ଲାଗୁନି ବୋଲି ଏଇ ରୁମ୍ରେ ପଡ଼ିଛନ୍ତି। ଏ ପବିତ୍ର ଗଙ୍ଗା ଜଳ ମୋ ସ୍ୱାମୀଙ୍କୁ ପୁଣି ଥରେ ଠିକ୍ କରିଦେବ, ହଁ ନା ନନା? ଦେଖାଯାଏ ମୁଁ ତମ ପାଇଁ କ'ଣ ନେଇକି ଆସିଛି। ଯାଏ ଯାଏ।
ଏମିତି ବ୍ୟସ୍ତ ହଅନି, ଆମେ ଯିବା, ଠିକ୍ ଟାଇମରେ ଯିବା। ଆମେ ଏକା ଯିବାନି, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା। ଆଉ ସେ ପ୍ରେମ ପକ୍ଷୀ ଦିଟା ଯୋଉ କବାଟ କିଳା ପ୍ରେମ ଚଲେଇଛନ୍ତି, ତାକୁ ଆମେ ନଗଦା ନଗଦି ଧରିବା।
ଏମାନେ କୁଆଡ଼େ ଚାଲିଗଲେ? ମୁଁ ଭଲ ଭାବରେ ଜାଣିଛି ଯେ ସେମାନେ ଏଇଠି ହିଁ ଥିଲେ। ଏତେ ଶୀଘ୍ର ସେମାନେ କୁଆଡ଼େ ଉଭାନ ହେଇଗଲେ? ଏଇଟା କ'ଣ ଗୋଟେ ପ୍ରକାର ଚମତ୍କାର? ଏମାନଙ୍କୁ ସମସ୍ତଙ୍କ ଆଗରେ ଧରି ପାନେ ଚଖେଇବାର ଥିଲା। ମୁଁ ଯେଉଁ ପ୍ଲାନ୍ କରିଥିଲି ସେଇଟା କ'ଣ କେହି ଜାଣିଗଲେ ଆଉ ସେମାନଙ୍କୁ ଏଠୁ ପାର କରିଦେବା ପାଇଁ ସାହାଯ୍ୟ କଲେ?
ପରିବାରର ସୁଖ ସମୃଦ୍ଧି ପାଇଁ ଏହି ଗଙ୍ଗାଜଳ ମନ୍ତୁରା ଯାଇ ଯେଉଁ ଶାନ୍ତି ଜଳ ପ୍ରସ୍ତୁତ କରାଯାଇଥିଲା ମା, ଏହା ତଳେ ପଡ଼ିଯିବା ଆଦୌ ଶୁଭ ସଂକେତ ନୁହେଁ। ଏହା ଘୋର ଅଶୁଭ ମା, ଘୋର ଅଶୁଭ।
ନନା, ଆପଣ ଦୟାକରି ମୋ ଭଉଣୀକୁ ତା ଶାଶୁଘର ଲୋକଙ୍କ ସାମ୍ନାରେ ଏମିତି ଅଶୁଭ ବୋଲି କୁହନ୍ତୁନି। ସମସ୍ତେ ମୋ ଭଉଣୀକୁ କ'ଣ ବୋଲି ଭାବିବେ?
ଦେଖ ବାବା, ମୁଁ ତୁମ ଭଉଣୀକୁ ଅଶୁଭ ବୋଲି କହୁନାହିଁ। ଏବେ ଯେଉଁ ଦୁର୍ଘଟଣା ଘଟିଲା ମୁଁ ତାହା ବିଷୟରେ କହୁଛି।
ଏକଦମ ଠିକ୍, ଦୁର୍ଘଟଣା, ଆକ୍ସିଡେଣ୍ଟ। ଏମିତି ଆକ୍ସିଡେଣ୍ଟ ବେଳେବେଳେ ହୁଏ। ଆଉ ତା ଛଡ଼ା ମୋ ଭଉଣୀ ପୁଣି ମା ହେବାକୁ ଯାଉଛି। ଏଇ ଅବସ୍ଥା ତାର ସେମିତି କିଛି ହେଇଥିବ ନା, ଯେଉଁଥିପାଇଁ ତା ହାତରୁ କଳସଟା ଦୁର୍ଘଟଣାବଶତଃ ଖସି ପଡ଼ିଥିବ। ଏଥିରେ ତାକୁ ଦୋଷ ଦେବାଟା ଠିକ୍ ନୁହଁ।
ଆରେ ଠିକ କଥା, ଏଥିରେ ମୋନାଲିଙ୍କର କ'ଣ ଦୋଷ ଅଛି? ହଁ ନା କ'ଣ ନା କ'ଣ କହୁଛ?
ହଁ ହଁ, ଠିକ କଥା।
ନାଇଁ, ମାନବ ଏକଦମ ଠିକ କଥା କହୁଥିଲେ। ଏମିତି ଦୁର୍ଘଟଣା ବେଳେବେଳେ ହେଇଯାଏ, ହେଇଗଲା, କ'ଣ ଅସୁବିଧା ଅଛି? ଆମେ ତାକୁ ସଫା କରିଦେବାନି ନା କ'ଣ ମାଳତୀ? ଦେଖ, ଆମ ବୋହୂ ଚାହୁଁଥିଲେ କି ତାଙ୍କ ରୁମ୍ରେ ଟିକେ ଗଙ୍ଗା ଜଳ ଛିଞ୍ଚିକି ରୁମ୍ଟାକୁ ପବିତ୍ର କରିବା ପାଇଁ, କିନ୍ତୁ ଦୁର୍ଘଟଣାବଶତଃ ହଉ ବା ମୁଁ ତ କହିବି ସୌଭାଗ୍ୟବଶତଃ ପୁରା କଳସ ପାଣି ଢାଳି ହେଇଗଲା, ମାନେ ଗଙ୍ଗା ଜଳର ବନ୍ୟା ଆସିଗଲା ଏଠି। ତ ବନ୍ୟା ଜଳରେ ଯେମିତି ଧୋଇ ହେଇଯାଏ, ସେମିତି ଏ ରୁମ୍ର ଯେତେ ସବୁ ନକାରାତ୍ମକ ଶକ୍ତି ଥିଲା ସବୁ ଧୋଇ ହେଇଗଲା।
ହେଲେ ମୋନାଲି ବୋହୂ, ତୋର ଏମିତି କ'ଣ ହେଲା ଯେ ତୋ ହାତରୁ ଏ କଳସ ଖସି ପଡ଼ିଲା? ତୁ କ'ଣ ଚମକି ପଡ଼ିଲୁ ନା କ'ଣ ଦେଖିକି ବ୍ୟସ୍ତ ହେଇପଡ଼ିଲୁ? ଆଲୋ ମା, ତୁ କ'ଣ ରୁମ୍କୁ ଆସି କିଛି ଦେଖିଲୁ ନା ଏଠି ଆଉ କିଏ ଥିଲା ଯେ ଯାହାକୁ ଦେଖି ତୁ ଚମକି ପଡ଼ିଲୁ, ନା କାହାକୁ ଦେଖିବୁ ବୋଲି ତୁ ଆଶା କରିଥିଲୁ?
ତୁ ଏମିତି ବ୍ୟସ୍ତ ହୋନି, ଆମେ ଯିବା, ଠିକ୍ ଟାଇମ୍ରେ ଯିବା। ଆମେ ଏକା ଯିବାନି, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା। ଆଉ ସେ ପ୍ରେମ ପକ୍ଷୀ ଦିଟା ଯୋଉ କବାଟ କିଳା ପ୍ରେମ ଚଲେଇଛନ୍ତି, ତାକୁ ଆମେ ନଗଦା ନଗଦି ଧରିବା।
ନାଇଁ ଜେଜେମା, ସେମିତି କିଛି ନାହିଁ। ମୋ ଆଙ୍ଗୁଠିଟା ଟିକେ ଜୋରରେ ମୋଡ଼ି ହେଇଗଲା। ଏବେ ଅବଶ୍ୟ ଠିକ୍ ହେଇଗଲା। ଆରେ ହଁ ଜେଜେମା, ଆପଣ କହିଲେ ବୋଲି ମୋର ମନେ ପଡ଼ିଲା। ଜୟ ଗଲେ କୁଆଡ଼େ? ମୁଁ ତ ଭାବୁଥିଲି ସେ ଏଇଠି ଥିବେ। ତାଙ୍କ ଦେହ ଭଲ ନଥିଲା ବୋଲି ସେ ହୋମରେ ବି ବସି ପାରିଲେନି। ଅବଶ୍ୟ ସାବିତ୍ରୀ ତାଙ୍କୁ ଖୋଜିବା ପାଇଁ ଆସିଥିଲେ, ହେଲେ ସେମାନେ ଦୁହେଁ ଗଲେ କୁଆଡ଼େ? ସାବିତ୍ରୀ ଆଉ ମୋ ହଜବ୍ୟାଣ୍ଡ ସେମାନେ ଦୁହେଁ ଏକାଠି ଏକୁଟିଆରେ, ସେମାନଙ୍କୁ କ'ଣ କେହି ଦେଖିଛନ୍ତି କି?
ସତ୍ୟାନାଶ, ପୁଣି ଥରେ।
ନାଇଁ, ମାନେ ମୁଁ ଏଇଥିପାଇଁ କହୁଛି ଯେ ସେମାନେ ବି କିଛି ଅଶୁଭ କାମ ନ କରୁଥାନ୍ତୁ। ନାଇଁ ମାନେ ଦୁର୍ଘଟଣାବଶତଃ।
ଏମାନେ ତାହେଲେ ଗଲେ କୁଆଡ଼େ?
ଆମେ ଏଇଠି ଅଛୁ,